ଭୀଷଣ ଗଣ୍ଡଗୋଳ ହେଲା।
ସେଇ ଛାନିଆରେ ମଲ୍ଲିକି ସାଙ୍ଗରେ ଧରି ସେଇ ରାତାରାତି ମୁଁ ସେଠୁ ପଳେଇ ଆସିଲି।
ଆଉ ସେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସୁଶୀଳା ସାମନ୍ତକୁ ବଞ୍ଚେଇବା ପାଇଁ ମୁଁ ସେମାନଙ୍କୁ ଫାୟାରିଂ କଲି, ଯୋଉଥିପାଇଁ ଡିପାର୍ଟମେଣ୍ଟର ଇନକ୍ୱାରିରେ ମୋ ଚାକିରି ଚାଲିଗଲା। ସର୍ବହରା ହେଇଗଲି ମୁଁ।
ତୁ ଜନ୍ମ ହେବା ପରେ ଏ ସମାଜ ତତେ ଘୃଣା କରିବ, ତାକୁ ଗୋଟେ ବେଚା କଳଙ୍କିନୀର ଆଖ୍ୟା ଦେବ। ସେଇ ଭୟରେ ସେ ବିଚାରଟା ସେଇ ରାତିରେ ଆତ୍ମହତ୍ୟା କରିଦେବାକୁ ବସିଥିଲା।
ଏ କାଳିଆ ସେତିକି କରିବାକୁ ଦେଲାନି। ମୋ ଗର୍ଭରେ ବଢୁଥିବା ପିଲାର ବାପ ହବ ବୋଲି ସେ ମୋତେ କଥା ଦେଲା। ଆଉ ତତେ ବାପର ପରିଚୟ ଦେବା ପାଇଁ ସେ ଜୀବନ ସାରା ଅବିବାହିତ ରହିଗଲା।
ଆଉ ଏ ମଲ୍ଲି ମୋତେ ରାଣ ଦେବତା ଶପଥ କରେଇଥିଲା, ମୁଁ ଭଲା ଯାଇ କେବେ ବି ମୁଁ ତା ମା ଭଳି ତୁ କାହାଣୀ।
ବନ୍ଦ କର ବାପା, ବନ୍ଦ କର ତମେ, ବନ୍ଦ କର ତମେ। ତମ ପାଖରୁ ମୁଁ ମୋ ଜନ୍ମ ଇତିହାସ କଥା ଶୁଣି ସାରିଲା ପରେ ମତେ ଏମିତି ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ନଉଛି। ମୁଁ ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ ସେ କଥା ମୁଁ ଜାଣିନି। ହେଲେ ଚାରିଦିଗ ମତେ ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ମାଟାକୁ ମୋ ମୁହଁ ନ ଦେଖେ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ। କାହିଁକି ତୁ ଜାଣିସ୍ ମତେ ଏତେ ଦିନ ତୋ ପାଖରୁ ଦୂରେଇ ନେଇଥିଲୁ? କାହିଁକି ତୋ ସ୍ନେହ ମମତା ଭରା ପରତକାରୀ ତଳୁ ମତେ ଏତେ ଦିନ ଯେ ବାଛନ୍ଦ କରିଦେଇଥିଲୁ? କାହିଁକି ତୋ ପୁଅକୁ ଗୋଟେ ପାପି ସଜେଇଦେଲୁ କାହିଁକି?
ନାଇଁ ଧନ, ନାଇଁ।
ଏ ମା, ତୋ ତୋରି କଳାକାର ପଟକୁ କ୍ଷମା କରିଦେବନି? ତୋରି ପବିତ୍ର ପାଦ ତଳେ ଖାଲି ଗୋଟେ ମୁଣ୍ଡିଆ ମାରିବାକୁ ଅନୁମତି ଦବନି?
ତମେ ସ୍ୱର୍ଗ ମୋର, ତମେ।